ଶ୍ରୀମନ୍ଦିରକୁ ନେଇ ଖବର ଆସୁଛି ଯେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି ମଣତି ଶେଷ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଏ ବଡ଼ ସୂଚନା। 1978 ତାଲିକା ଠାରୁ ଅଧିକ ଅଳଙ୍କାର ସେବକ ଗଣତି କରି ଦେଇଛନ୍ତି। 2026 ଗଣତି ତାଲିକାରେ ଏସବୁ ଅଳଙ୍କାରକୁ ସାମିଲ କରିଛୁ। ସୋମବାର ଠାରୁ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଭିତର ରତ୍ନଭଣ୍ଡାର ଗଣତି ବେଳେ ଜିଲ୍ଲା ଟ୍ରେଜେରୀରୁ ଚାବି ଆସିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲିବା ପରେ ଗଣତି ମଣତି ଆରମ୍ଭ ହେବ। ପ୍ରକ୍ରିୟା ସରିବା ପରେ ପ୍ରତିଦିନ ସନ୍ଧ୍ୟାରେ ତାଲାକୁ ଜଉମୁଦରେ ସିଲ୍ କରାଯିବ। ଏନେଇ ମଧ୍ୟ ସୂଚନା ମୁଖ୍ୟ ପ୍ରଶାସକଙ୍କ ତରଫରୁ ଆସୁଛି। ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି ମଣତି ଯାହା ଚାଲିଥିଲା ତାହା ଶେଷ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି ବା ପ୍ରତିକ୍ରିୟା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏନେଇ ସୂଚନା ମଧ୍ୟ ଦେଇଛନ୍ତି ଗଣମାଧ୍ୟମକୁ। 1978 ତାଲିକା ଯାହା ଥିଲା ବା ଯେତିକି ସୁନା ଅଳଙ୍କାର ଥିଲା ବାହାର ଭଣ୍ଡାରରେ, ତାହା ଇଏ ଗଣତି ପରେ ଯାହା ସୂଚନା ଆସୁଛି ତାଠୁ ଅଧିକ ଅଳଙ୍କାର ସେବକ ଗଣି କରି ଦେଇଥିବା ଜଣାପଡୁଛି। ଅର୍ଥାତ୍ ଅନେକ ଭକ୍ତ ଯେଉଁମାନେ ଡୋନେସନ କରିଛନ୍ତି ସେ ବାବଦରେ ହୁଏତ ତାଲିକା ଗଣତି ପରେ ଇଏ ଟିକେ ଅଧିକ ଥିବା ସୂଚନା ମିଳୁଛି।
ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟାର ଆଜି ଯଦି ଆମେ ପ୍ରଥମ 25 ତାରିଖରୁ ଯଦି ଦେଖିବା, 25 ମାର୍ଚ୍ଚରୁ, ତାହେଲେ ପଞ୍ଚମ ଦିନ ଥିଲା। ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନ। ପ୍ରଥମ ପର୍ଯ୍ୟାୟରେ 25 ମାର୍ଚ୍ଚ 2026 ତାରିଖରେ ଆମର ଚଳନ୍ତି ଭଣ୍ଡାରର ଗଣତି ପ୍ରକ୍ରିୟା ହେଇଥିଲା, ମଣତି ମଧ୍ୟ ହେଇଥିଲା। ଏବଂ ଗତ 8 ତାରିଖରୁ, ଅପ୍ରେଲ 8 ତାରିଖରୁ 8, 9, 10, 11, ଆଜି 11 ତାରିଖ ଅପ୍ରେଲ ମାସ 2026 ମସିହା, ଆଜି ଚତୁର୍ଥ ଦିବସରେ ଦ୍ୱିତୀୟ ପର୍ଯ୍ୟାୟର ବାହାର ଭଣ୍ଡାରର ଯାହା ବି ରତ୍ନ ଅଳଙ୍କାର ଅଛି ତାର ଗଣତି ପ୍ରକ୍ରିୟା ଶେଷ ହେଇଛି। 1978 ମସିହା ଯାହା ବି ତାଲିକା ଥିଲା ସେହି ତାଲିକାକୁ ଆଧାର କରିକି ବାହାର ରତ୍ନଭଣ୍ଡାରର ଯେତେ ବି ରତ୍ନ ଅଳଙ୍କାର ଅଛି, ମୂଲ୍ୟବାନ ସାମଗ୍ରୀ ଅଛି, ତାର ଆଜି ଗଣତି ପ୍ରକ୍ରିୟା ହେଇଥିଲା। ଗତକାଲି ଯେଉଁଠି ଅସମ୍ପୂର୍ଣ୍ଣ ରହିଥିଲା ତାର କାର୍ଯ୍ୟ ଆମେ ଆରମ୍ଭ କରିଥିଲେ। ଆପଣମାନଙ୍କୁ ଧାରଣା ଥିବ ଯେ ହୁଏତ କିଛି ରହିଯାଇଛି ଏବଂ ସାଙ୍ଗେ ସାଙ୍ଗେ ସରିଯିବ, ସେମିତି ନୁହଁ। ଯାହା ବି ଅଳଙ୍କାର ଆଦି ଥିଲା ତାର ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଯେଉଁମାନେ ରତ୍ନ ବିଶେଷଜ୍ଞମାନେ ଥିଲେ, ଯେଉଁ ରତ୍ନ ଅଳଙ୍କାରରେ ରତ୍ନ ଅଳଙ୍କାର ରତ୍ନ ପଥର ଗୁଡ଼ିକ ଖଚିତ ଅଛି, ସେଗୁଡ଼ିକ ସେମାନେ ତାର ବିଶ୍ଳେଷଣ କରିଥିଲେ ଏବଂ ତାକୁ ଆମର ଗଣତି ପ୍ରକ୍ରିୟାରେ ସାମିଲ କରାଯାଇଥିଲା।
ଇଏ ଅରବିନ୍ଦ ପାଢ଼ୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ବାହାର ଭଣ୍ଡାର ଗଣତି ଶେଷ ହୋଇଛି। ଭିତର ରତ୍ନଭଣ୍ଡାର ଗଣତି ବେଳେ ଜିଲ୍ଲା ଟ୍ରେଜେରୀରୁ ଚାବି ଆସିବ, ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲିବ ଏବଂ ପରବର୍ତ୍ତୀ ସମୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲିବା ପରେ ଗଣତି ମଣତି ଆରମ୍ଭ ହେବ। ନଜର ଥିଲା ଯେ ବାହାର ରତ୍ନଭଣ୍ଡାର ଗଣତି କେତେବେଳେ ଶେଷ ହେଉଛି ଏବଂ ଯାହା ଏବେ ସୂଚନା ହସ୍ତଗତ ହେଉଛି ଯେ ବାହାର ରତ୍ନଭଣ୍ଡାର ଗଣତି ଶେଷ ହୋଇଛି। 1978 ତାଲିକା ଯାହା ଥିଲା ତାଠାରୁ ବି ଅଧିକ ଅଳଙ୍କାର ସେବକ ଗଣତି କରିଥିବା ସୂଚନା ରହୁଛି। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ମଧୁସୂଦନ, ବାହାର ରତ୍ନଭଣ୍ଡାର ଗଣତି ଶେଷ ହେଲା, ପରବର୍ତ୍ତୀ ପଦକ୍ଷେପ ଷ୍ଟେପ୍ କେମିତି କଣ ରହିବ ଏବଂ ଇଏ ପୁରା ଗଣତି ପ୍ରକ୍ରିୟା କେମିତି କଣ ଚାଲିଲା, ବିସ୍ତୃତ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ବାହାର ରତ୍ନଭଣ୍ଡାରର ଗଣତି ଏବଂ ମଣତି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇଛି। ଯଦି ବା ପୂର୍ଣ୍ଣାଙ୍ଗ ହୋଇଛି ବୋଲି ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ କହିଛନ୍ତି, କେଉଁଠି ନା କେଉଁଠି କିଛି ରତ୍ନ, ହୀରା, ନୀଳା, ମୋତି, ମାଣିକ୍ୟ ଏବଂ ଏମିତି କିଛି ରତ୍ନ ବାହାରିଲା ଯାହାର ଚିହ୍ନଟ କରାଯାଇ ପାରିଲା ନାହିଁ, ରତ୍ନ ବିଶାରଦ ମଧ୍ୟ ଚିହ୍ନଟ କରିପାରିଲେ ନାହିଁ। ତେଣୁ ଇଏ ଗୋଟେ ବଡ଼ କଥା। ଏବଂ 1978 ମସିହା ତାଲିକାରେ ଯେଉଁ ତାଲିକାଭୁକ୍ତ କରାଯାଇଥିଲା 118 ପ୍ରକାରର ରତ୍ନ ଅଳଙ୍କାର, କେଉଁଠି ନା କେଉଁଠି ତାହା ବର୍ଦ୍ଧିତ ହୋଇ 147 ପ୍ରକାର ଅଳଙ୍କାରକୁ ବୃଦ୍ଧି ପାଇଛି। ଇଏ ଗୋଟେ ବଡ଼ ଖବର। ଆଉ ଗୋଟିଏ ବଡ଼ ଖବର ରହୁଛି, ଦୁଇଟି ଅଳଙ୍କାର ଯୋଉ 1978 ମସିହାରେ ତାଲିକାଭୁକ୍ତ କରାଯାଇଥିଲା, ସେ ଦୁଇଟି ଅଳଙ୍କାର ମିଳୁନାହିଁ। ତେଣୁ ସେ ଦୁଇଟି ଅଳଙ୍କାର କଣ ଏବଂ କୁଆଡ଼େ ଗଲା ଏବଂ ତାହା ଭିତର ରତ୍ନ ଭଣ୍ଡାର ଭିତରକୁ ଚାଲି ଯାଇଛି କି, ଏବଂ ଭିତର ରତ୍ନ ଭଣ୍ଡାରକୁ ଯଦି ଚାଲି ଯାଇଛି ତାହେଲେ ଭିତର ରତ୍ନ ଭଣ୍ଡାରର ଗଣତି କାର୍ଯ୍ୟ ଶେଷ ହେବା ପରେ ବାହାର ରତ୍ନ ଭଣ୍ଡାରରେ ଯୋଉ ତାଲିକା ରହିଥିଲା 1978ର, ସେ ତାଲିକା ଭିତରକୁ ଯଦି ଏଣ୍ଟ୍ରି କରିବ ତାହେଲେ ଠିକ ଅଛି, ତାହେଲେ କୁଆଡ଼େ ଗଲା ସେ ଦୁଇଟି ମିସିଂ ହୋଇଥିବା ରତ୍ନ ଅଳଙ୍କାର? ଯଦି ବା ସେ ରତ୍ନ ଅଳଙ୍କାରଟି କଣ ତାହା ସ୍ପଷ୍ଟ ହୋଇନାହିଁ ବା ଉତ୍ତର ମିଳିନାହିଁ, ତେଣୁ ନିଶ୍ଚିତ ଇଏ ଗୋଟେ ବଡ଼ ପ୍ରଶ୍ନ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଯୋଉ ମଥାର ମଣି, ଏଭଳି ଏକ ରତ୍ନ ଅଳଙ୍କାର ମାନେ ପଥର ଆସିଲା ଏବଂ ତା ଚତୁର ପାର୍ଶ୍ୱରେ ଛୋଟ ମୋଟ ଅନେକ ପ୍ରକାରର ରତ୍ନ ରହିଥିଲା, ତାହା ମଧ୍ୟ ଚିହ୍ନଟ କରାଯାଇ ପାରିଲା ନାହିଁ। ପାଖାପାଖି 1 ଘଣ୍ଟା ସମୟ ଲାଗିଲା ରତ୍ନ ବିଶାରଦଙ୍କୁ, ସେଥିରେ ସେ ଚିହ୍ନଟ କରିପାରିଲେ ନାହିଁ। ଏହା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ 118 ପ୍ରକାରର ଯେଉଁ ରତ୍ନ ଅଳଙ୍କାର 1978 ମସିହାରେ ତାଲିକାଭୁକ୍ତ ରହିଥିଲା, ତାହା କିଭଳି ଭାବେ 147କୁ ବୃଦ୍ଧି ପାଇଲା ଏବଂ କେଉଁ କେଉଁ ଅଳଙ୍କାର ବୃଦ୍ଧି ପାଇଲା ଏବଂ ସେଗୁଡ଼ିକର ନାଁ ମଧ୍ୟ ପ୍ରକାଶ ପାଇବା ଦରକାର, ଯାହାକି ଆଗକୁ ପ୍ରକାଶ ପାଇବ। ଏବଂ ବଡ଼ କଥା ହେଲା, ଜଣେ ଦାତା ପ୍ରଦାନ କରିଥିଲେ 2021 ମସିହାରେ ଶ୍ରୀମୁଖ ପଦ୍ମ, ପଦ୍ମ ବେଶରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ତେଣୁ 93ଟି ଶ୍ରୀମୁଖ ପଦ୍ମ ପ୍ରଦାନ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 53ଟି ଶ୍ରୀମୁଖ ପଦ୍ମ ଏବଂ 40ଟି ଶ୍ରୀମୁଖ ପଦ୍ମ ଶ୍ରୀ ବଳଭଦ୍ରଙ୍କ ପାଇଁ, 2ଟି ତଡ଼ଗି ଯୋଉଟାକି ଦେବୀ ସୁଭଦ୍ରାଙ୍କର ଆୟୁଧ ଏବଂ ତା ସହିତ ଦୁଇ ଦୁଇଟି ଝୋବା କଣ୍ଠି, ଏଗୁଡ଼ିକ ପ୍ରଦାନ କରାଯାଇଥିଲା, ଯାହାକି କିଛି କିଛି ତଥ୍ୟ ଆସୁଛି। କିନ୍ତୁ 148 ଯୋଉଠି ମାନେ ଜଷ୍ଟିସ ବିଶ୍ୱନାଥ ରଥ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଦଉଥିଲେ ଗଣମାଧ୍ୟମକୁ, ସିଏ ମଧ୍ୟ ଆଚମ୍ବିତ ହୋଇଥିଲେ ଯେ କିଭଳି ଭାବେ ଏତେ ବର୍ଦ୍ଧିତ ହେଲା ଏବଂ ତାକୁ ନେଇକରି ମଧ୍ୟ ମାନେ ଅନେକ ଗୋଟେ ଆଶାବାଦୀ ରହୁଛନ୍ତି ଯେ ଭିତର ରତ୍ନ ଭଣ୍ଡାରରେ ମଧ୍ୟ ଯୋଉ ତାଲିକା ରହିଛି ତାହା ମଧ୍ୟ ଆହୁରି ବୃଦ୍ଧି ପାଇପାରେ। ଅର୍ଥ 1978 ମସିହାରେ ଯୋଉ କଥା ଆମେ ସବୁବେଳେ କହୁଥିଲୁ ଯେ ପୂର୍ଣ୍ଣାଙ୍ଗ ରିପୋର୍ଟ ହୋଇପାରିନଥିଲା, ଗଣତି ପୂର୍ଣ୍ଣାଙ୍ଗ ହୋଇପାରିନଥିଲା, କେଉଁଠି ନା କେଉଁଠି ଆହୁରି ଅନେକ ରହିଯାଇଥିଲା, ତାହା ରହିଯାଇଥିଲା ବୋଲି ଆଜି ମଧ୍ୟ ସାବ୍ୟସ୍ତ ହେଲା। କାରଣ 118 ପ୍ରକାର ରତ୍ନ ଅଳଙ୍କାର 147 ପ୍ରକାରରେ ରତ୍ନ ଅଳଙ୍କାରରେ ପହଞ୍ଚି ଯାଇଛି। କିନ୍ତୁ ଜଷ୍ଟିସ
କିନ୍ତୁ ମଧୁସୂଦନ, କଥା ହଉଛି ବାହାର ରତ୍ନ ଭଣ୍ଡାରର ଯେତେବେଳେ ଗଣତି କରାଗଲା, କଣ ଏଥିରେ ବଢିବାର କାରଣ ଏୟା କି ଯେ ଭକ୍ତମାନଙ୍କ ତରଫରୁ କିଛି ଡୋନେସନ ଯାହା ଆସିଥିବ ତାହା ବି ସେଥିରେ ମିଶିଛି କି? ହୁଏତ ଭିତର ରତ୍ନଭଣ୍ଡାର ତ ଖୋଲାଯାଇ ନଥିଲା, ଯଦି ଗଣତି ହୋଇନଥିବ, ଭିତରେ ଆଉ କିଛି ରହିଯାଇଥିବ 78 ମସିହାରେ, ତାହେଲେ ହୁଏତ ବଢିପାରେ, କିନ୍ତୁ ବାହାର ବଢିବା ପଛରେ କାରଣ?
ଦେଖନ୍ତୁ, 1978 ମସିହାରେ ଯୋଉ ଗଣନା କରାଯାଇଥିଲା, କେଉଁଠି ନା କେଉଁଠି କମ ସଂଖ୍ୟକ ବ୍ୟକ୍ତି ବିଶେଷ ମାନେ କର୍ମଚାରୀ ମାନଙ୍କ ଦ୍ୱାରା ଗଣନା କରାଯାଇଥିଲା କି? ଏବଂ ଏବେ ଯୋଉ ଆଧୁନିକ ପ୍ରଣାଳୀରେ 3D mapping, videography, photography ଏବଂ ନିଜେ ଆମେ ଦେଖିବାକୁ ପାଉଛୁ ରତ୍ନଭଣ୍ଡାରର ସ୍ୱତନ୍ତ୍ର ତଦାରଖ କମିଟିର ଯିଏ ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ପ୍ରତିଦିନ ରତ୍ନଭଣ୍ଡାର ଭିତରେ ରହୁଛନ୍ତି ଏବଂ ଆମେ ଦେଖୁଛୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସେ ମଧ୍ୟ ଉପସ୍ଥିତ ରହୁଛନ୍ତି, ନିଜେ ଜିଲ୍ଲାପାଳ।
ବାହାର ରତ୍ନଭଣ୍ଡାର ତ ଗଣତି ଶେଷ ହୋଇଛି ଏବଂ 78 ମସିହା ଠାରୁ ଅଧିକ ରତ୍ନ ମଧ୍ୟ ଗଣତି ହୋଇଥିବା ସୂଚନା ଆସୁଛି। ଦେଖିବାର କଥା ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା କେମିତି କଣ ଚାଲୁଛି ଏବଂ ମୋଟ ଉପରେ କଣ ସୂଚନା ଏ ବାବଦରେ ମଧ୍ୟ ଦିଆଯାଉଛି, କାରଣ ଅଧିକ ଅଳଙ୍କାର ଭିତରେ ବି ଅଛି ଯାହା ହୁଏତ ପୂର୍ବଥର ଗଣତି ବେଳେ ସଠିକ ଗଣତି ହୋଇପାରି ନଥିଲା କି, ନଜର ରହିବ। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।